ଆସୁଛେ ନୂଆଖାଇ। ଦିନ କେତେଟା ଉତ୍ତରୁ ପୁରା ପଶ୍ଚିମ ଓଡ଼ିଶା ଲାଗ୍ବା ଗହଲ ଚହଲ। ନୂଆଖାଇ ଦିନ ସମ୍ବଲପୁରନେ ମା ସମଲେଇଙ୍କର ପାଖେ ନୂଆ ଲାଗବାର ଉତ୍ତରୁ ଘରେ ଘରେ ନୂଆ ଖାଇବେ ଲୁକେ। ହେଲେ ଇ ନୂଆଖାଇକେ ନେଇକରି ପଶ୍ଚିମ ଓଡ଼ିଶାର ସଂସ୍କୃତି ଯେତେ ପୁରୁଣା ଆର୍ ଯେତେ ମହାନ, ସାହିତ୍ୟ ବି ସେତ୍କି ଆଘେ। ତ ଆସୁନ୍ ଦେଖମା ନୂଆଖାଇର ଝଲକ ସାହିତ୍ୟ ନେ କେନ୍ତା ଦେଖବାର୍କେ ମିଲସି। କିସମ କିସମର ବହି ଆର୍ ପତ୍ରିକା, ସବୁ ବହିର ପହଲା ପୃଷ୍ଠା ନେକା ଜାଗା ପାଇଛନ୍ ମା ସମଲେଇ। ତାର ସାଙ୍ଗେ ନୂଆ ଧାନର ଚିତ୍ର ବି ଅଛି। ଇ ଚିତ୍ରକେ ଦେଖିଦେଲେ ବୁଝି ହେଇଯାଏସି ନୂଆଖାଇର କଥା। ଇହାଦେ ନାଇଁ ସେ ବହୁତ ବର୍ଷ ଆଘନୁ ଏକା ନୂଆଖାଇକେ ନେଇକରି ବାହାରିଛେ ବହୁତଟେ କବିତା, ପ୍ରବନ୍ଧ ଆର୍ ସମୀକ୍ଷା। ନୂଆଖାଇ ତିହାରକେ ନେଇକରି ବନାଯାଇଛେ ଭିଡ଼ିଓ ଆର୍ ଡକ୍ୟୁମେଣ୍ଟାରୀ। ଖାଲି ଏତ୍କି ନାଇଁ ସେ ଗଙ୍ଗାଧର ମେହେରଙ୍କର ଲେଖାମାନଙ୍କୁ ବି ଦେଖବାର୍କେ ମିଲସି ନୂଆଖାଇର ଝଲକ। ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ନାଁ କରା ଲେଖକମାନେ ନୂଆଖାଇକେ ନେଇକରି ଲେଖିଛନ୍ ବହୁତଟେ ଲେଖା। ଇହାଦେ ନୂଆଖାଇ ଆସୁଥିବାର ଲାଗି କବି ଆର୍ ଲେଖକମାନେ ପୁରା ଦମନେ ଲାଗି ପଡ଼ିଛନ୍ ଲେଖା ଲେଖିନେ।
ଆଉ ଗଙ୍ଗାଧରଙ୍କର ଲେଖନୀରେ ନୂଆଖାଇ ଉପରେ ଚିତ୍ରଣ ଅଛି। ତାପରେ ଆମର ସତ୍ୟନାରାୟଣ ବହିଦାରଙ୍କର କବିତାରେ ନୂଆଖାଇ ଉପରେ ଚିତ୍ରଣ ଅଛି। ହଳଧର ନାଗଙ୍କର କବିତାରେ ନୂଆଖାଇର ଚିତ୍ରଣ ଅଛି। ତ ତାରପରେ ପଶ୍ଚିମ ଓଡ଼ିଶାର ଯାତ୍ରା ପର୍ବପର୍ବାଣୀ ବୋଲି ମୁଇଁ ଗୋଟେ ବହି କରିଛେଁ, ସେଥି ନୂଆଖାଇ ଉପରେ ଗୋଟେ ଜବରଦସ୍ତ ପ୍ରବନ୍ଧ ବାହାରିଛି ଯେ ପ୍ରଫେସର କୃଷ୍ଣଚନ୍ଦ୍ର ପଣ୍ଡା ସେ ଲେଖିଛନ୍ ନୂଆଖାଇ ଉପରେ। ତ ନୂଆଖାଇର ତତ୍ତ୍ୱ ଯାହା ଏବଂ ସେ ପାଳନ ବିଧି ଯାହା, ନୂଆଖାଇର ପରମ୍ପରା ଯାହା, ତାହାକେ ଲୋକଲୋଚନକେ ଆଣବାର୍ ଲାଗି ବରାବର ଚେଷ୍ଟା ଚାଲି।
ନୂଆଖାଇକେ ନେଇ ପଶ୍ଚିମ ଓଡ଼ିଶାର ସାହିତ୍ୟ ଆର୍ ସବୁଠାନୁ ଜରୁରୀ କଥା ହେଉଛେ ନୂଆଖାଇ ଆର୍ ମା ସମଲେଇଙ୍କୁ ନେଇ ଯେନ୍ ସବୁ ସାହିତ୍ୟ ରହିଛେ ସେ ସବୁ ଇହାଦେ ପିଢ଼ିଙ୍କର ଲାଗି ସାଇଥି ରଖବାର ସମୟା। ଆର୍ ପଶ୍ଚିମ ଓଡ଼ିଶାକେ ଛାଡ଼ଲେ ଅଲଗା ଅଞ୍ଚଳ ଆର୍ ଅଲଗା ଭାଷାଭାଷୀ ଲୋକଙ୍କର ଲାଗି ବି ଇଟା ବହୁତଟେ କାମର, କାରଣ ଇ ବହି ସବୁ ପଢ଼ଲେ ଯିଏ ହେଲେ ବି ଜାନବା ନୂଆଖାଇର ପରମ୍ପରା ଆର୍ ସଂସ୍କୃତି କାଣା। ଇ ସବୁ କବିତା ପ୍ରବନ୍ଧନେ ଦେଖବାର୍କେ ମିଲସି ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି ଆର୍ ପରମ୍ପରାର ଝଲକ, କଲା, ସାହିତ୍ୟ, ସଂସ୍କୃତିର କଥା, ନୂଆଖାଇର ପରମ୍ପରା ଆର୍ ମା ସମଲେଶ୍ୱରୀଙ୍କର କଥା।
ମୋର ବହି ମଧ୍ୟ ଗୋଟେ ଅଛି, ଯେଉଁଟା କରୁଣାମୟୀ ସମଲେଶ୍ୱରୀ। ଏ କରୁଣାମୟୀ ସମଲେଶ୍ୱରୀର ଏଇଟା ତୃତୀୟ ସଂସ୍କରଣ, ପୂର୍ବରୁ ଦୁଇଥର ପ୍ରକାଶ ପାଇସାରିଥିଲା। ଏଥିରେ ମଧ୍ୟ ନୂଆଖାଇ ଉପରେ ପ୍ରାୟ 3ଟା ବଡ଼ ପ୍ରବନ୍ଧ ରହିଛି, ଆଉ ଅନେକ ଲୋକ ଏହାକୁ ନେଇକରି ତାଙ୍କର ଗବେଷଣା କାର୍ଯ୍ୟ ଚଳେଇଛନ୍।
ଗଙ୍ଗାଧରଙ୍କର ଗୋଟେ ପଙ୍କ୍ତି ଯେଉଁଟା ଅଛି, ଜୟ ମାତ ସମଲାଇ ରତ୍ନ କିରୀଟିନୀ କବରୀ ଶୋଭିତ ତୋର କେତକୀର ଦଳେ। ଏଇଠୁ ଯେତେବେଳେ ଆମେ ଗଙ୍ଗାଧରଙ୍କ କଥା ଚିନ୍ତା କରୁ, ସେହି ସମୟରୁ ନୂଆଖାଇ ବାବଦରେ ବିଭିନ୍ନ କବି ତାଙ୍କର କବିତା ଲେଖିଛନ୍ତି, ଅନେକ ପ୍ରବନ୍ଧ ପ୍ରକାଶିତ ହେଇଛି, ଅନେକ ଜାଗାରେ ନୂଆଖାଇର ଚିତ୍ର ପ୍ରତିଫଳିତ ହେଇଛି। ଇଏ ଆମର ସଂସ୍କୃତି, ଆମର ପରମ୍ପରା ଗୋଟେ ଗହନ ଭାବର ସମନ୍ୱୟ ଆଏ।
ସମ୍ବଲପୁରର ମାଏଟ୍ ପାନ୍ ଝର୍ସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ, ଧନ ଧନ ତ ଲୀଲା, ଧନ ଧନ ତ ଲୀଲା। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।